ବାରିପଦା ସହର ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଏହା ସହିତ ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ମଧ୍ୟ ବାରିପଦା ସହର ସ୍ଥାନ ପାଇଥିଲା।
Okay sir.
44 ଡିଗ୍ରୀ ଉପରକୁ ରହିଥିଲା ତାପମାତ୍ରା ବାରିପଦା ସହରରେ। ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆହୁରି 4 ଦିନ ବା 21 ତାରିଖ ପର୍ଯ୍ୟନ୍ତ ଏ ଗ୍ରୀଷ୍ମ ପ୍ରବାହ, ଏ ତାତି ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ତ ବାରିପଦାରେ ଆଜି କିଭଳି ତାତି ଅନୁଭୂତ ହେଉଛି, ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମର ପ୍ରତିନିଧି ବାରିପଦାରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ସହିତ। ମାଣିକଲାଲ, ବାରିପଦା ତ ସବୁଠୁ ରେକର୍ଡ କରୁଛି, କାରଣ ବାରିପଦାର ତାପମାତ୍ରା ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ବର୍ତ୍ତମାନ ସ୍ଥାନ ପାଇଛି। ଆପଣ ବି ଝାଳରେ ଓଦା ହେଇଯିବେଣି, ଖରାରେ ଠିଆ ହେଇଛନ୍ତି। ଆଜି କିଭଳି ତାତି ବାରିପଦାରେ?
ନିଶ୍ଚିତ, ଯଦି ମୋ ନିଜ କଥା କହିବି, ଗୋଟେ ଅସମ୍ଭବ ପ୍ରକାର ଖରା ଅନୁଭବ ହଉଛି। ତାତି ଯାଉଛି ଦେହ କହିଲେ ଯୋଉ ଚଳିବ। ମୁଣ୍ଡ ଫଟା ଯୋଉ ଖରା, ମୁଣ୍ଡ ଫଟା ଖରା, ଆଉ ଝାଳ ଗମଗମ ହେଇକି ବାହାରି ଯାଉଛି। ଆପଣ ଯଦି କୋଉଠି ଠିଆ ହେବେ ଖରାରେ, ତାହେଲେ ଝାଳ ଗମଗମ ହେଇକି ବାହାରି ଯାଉଛି। ଦେଖନ୍ତୁ, ମୁଁ ବି ବର୍ତ୍ତମାନ ଝାଳରେ ଓଦା ହେଇଯାଇଛି। ଆଜି ସକାଳ 8ଟା ବେଳକୁ ଏଇଭଳି ଗରମ ବାରିପଦାରେ ଅନୁଭବ ହୋଇଛି। ଦେଖନ୍ତୁ, ବାରିପଦାରେ ଏପ୍ରିଲ ମାସରେ ଗତକାଲି 44 ଡିଗ୍ରୀ, 44.3 ଡିଗ୍ରୀ ହେଇଗଲା। ତ ଆଗକୁ ଏପ୍ରିଲର ଯଦି ପ୍ରଥମ ସପ୍ତାହରେ 44, ତ ଆଗକୁ କଣ ହବ, ଏ ନେଇକି ବାରିପଦାବାସୀ ପୁରା ଚିନ୍ତିତ, ସମସ୍ତେ ଚିନ୍ତିତ। ଏବେ ଗାଁ ଗହଳି ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ, ବଡସାହି, ବେତନଟି, ଆପଣ ଯଶୀପୁର, ଯୋଉ ନିକଟ ଯୋଉ ବାରିପଦା ସହ ଅନ୍ୟାନ୍ୟ ଅଞ୍ଚଳ ଅଛି, ସବୁଆଡେ ଭୀଷଣ ତାତି। ଏଇଭଳି ତାତି, ମୁଣ୍ଡ ଉପରେ ଟାଣ ଖରା ପୁରା। ଆଉ ଗତ 2-3 ଦିନ ତଳେ ଯୋଉ ଗରମ 43-42 ଡିଗ୍ରୀ ଥିଲା, ହାଲକା ପବନ ହଉଥିଲା, କିନ୍ତୁ ଆଜି ବାରିପଦାରେ ସେଭଳି ପବନ ମଧ୍ୟ ନାହିଁ, ଯାହାଫଳରେ କି ଗରମ ଅନୁଭୂତି ଅନେକ ଜୋର ହଉଛି। ଆଉ ଯୋଉ କୁହାଯିବ, ବାରିପଦାକୁ ଲାଗିକରି ଶିମିଳିପାଳ ଜୈବମଣ୍ଡଳ ଅଛି। ଶିମିଳିପାଳରେ 7-8 ଡିଗ୍ରୀ ପର୍ଯ୍ୟନ୍ତ ଶୀତ ଦିନରେ ତାପମାତ୍ରା କମିଥାଏ, କିନ୍ତୁ ଏଥର ଶିମିଳିପାଳରେ ମଧ୍ୟ ରାମତୀର୍ଥ, ଗୁଡୁଗୁଡିଆ, ନଅଣା, ବରେଇପାଣି ଏସବୁ ଅଞ୍ଚଳରେ ଶିମିଳିପାଳରେ 40 ଡିଗ୍ରୀ ତାପମାତ୍ରା ଧରି ସାରିଲାଣି। ଯଦି ଅଭୟାରଣ୍ୟ ଭିତରେ 40 ଡିଗ୍ରୀ ହେଇଯାଉଛି, ତାହେଲେ ବାରିପଦା ସହର କିଭଳି ଉତ୍ତପ୍ତ ହେଇଥିବ ଆପଣ ଅନୁମାନ କରିପାରୁଥିବେ। ଦର୍ଶକ ଏଠି ଅନୁମାନ କରିପାରୁଥିବେ ବାରିପଦା ସହର କିଭଳି ଉତ୍ତପ୍ତର ଅବସ୍ଥାରେ ଅଛି। ଆଉ ଯୋଉ କୁହାହଉଛି ପୃଥିବୀର ସବୁଠୁ ଗରମ ସହର, ପ୍ରକୃତରେ ବାରିପଦା ଏବେ ତତଲା ସହରରେ ପରିବର୍ତ୍ତନ ହେଇଯାଇଛି। ତତଲା ପଦା କହିଲେଣି ଲୋକ ଏଠି ବାରିପଦାକୁ।
ମାଣିକଲାଲ, ଜନଜୀବନ ତ ପ୍ରଭାବିତ ବ୍ୟାପକ ମାତ୍ରାରେ ହେଉଛି, କିନ୍ତୁ ପ୍ରଶାସନ ତରଫରୁ ଯୋଉଭଳି ଆମେ ଜାଣିବାକୁ ଚାହୁଁଛୁ କି ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କିଭଳି କରାଯାଉଛି। ବାରିପଦାରେ ଆପଣ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କିଭଳି ବ୍ୟବସ୍ଥା ଦେଖୁଛନ୍ତି? ଏ ଗରମ, ଏ ତାତି ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କ ପାଇଁ ସେ ପାନୀୟ ଜଳର ବ୍ୟବସ୍ଥା ହଉ କିମ୍ବା ଅନ୍ୟ କିଛି, କିଭଳି ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ନିଶ୍ଚିତ ଉଦ୍ଦୀପ୍ତ, ଦେଖନ୍ତୁ, ଯଦି ବାରିପଦା ସହର କଥା କହିବା କି ଅନ୍ୟାନ୍ୟ ଅଞ୍ଚଳରେ କହିବା, ବାରିପଦା ମ୍ୟୁନିସିପାଲିଟି ପାନୀୟ ଜଳ ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିଛି। ସେପରି ବ୍ଲକ ପ୍ରଶାସନ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିଛନ୍ତି, କିନ୍ତୁ ଏହା ମାନେ ସମ୍ପୂର୍ଣ୍ଣ ମାନେ କାମ ଉପଯୋଗୀ ନୁହଁ କହିପାରିବା, କାହିଁକି ନା ଯୋଉ ତାତି ବଢିଲାଣି, ଚାରିଆଡେ ଜଳର ଅଭାବ ମଧ୍ୟ ହେଲାଣି, ଭୂଇଁ ତଳ ଜଳ ମଧ୍ୟ ଜଳସ୍ତର କମିବାକୁ ଲାଗିଲାଣି। ମୟୂରଭଞ୍ଜ ଜିଲ୍ଲାପାଳ ଗତକାଲି ମୟୂରଭଞ୍ଜ ଜିଲ୍ଲାର ସବୁ ସ୍କୁଲକୁ ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ହବ ବୋଲି ଘୋଷଣା କରିଛନ୍ତି। ମଧ୍ୟାହ୍ନ ଭୋଜନ ମଧ୍ୟ ସେଭଳି 8:30ରୁ 9ଟା ଭିତରେ ହବ ବୋଲି ଘୋଷଣା କରାଯାଇଛି।
ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି, ଗ୍ରୀଷ୍ମ ଲହରୀ ସାରା ରାଜ୍ୟରେ ଜାରି ରହିଛି, କାରଣ ବିଭିନ୍ନ ସ୍ଥାନରେ ତାପମାତ୍ରା ଅଧିକ ରହୁଛି, ପାରଦ ଉପରମୁହାଁ ରହିଛି। ବାରିପଦାରେ ମଧ୍ୟ କିଛି ସେଇଭଳି ସ୍ଥିତି ଏବଂ ଗତକାଲି ତ ବାରିପଦା ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ସୂଚନା ପାଇଁ।